ଇ ଶ୍ରମ କାର୍ଡ଼ରେ ସରକାର ଦେବେ ଟଙ୍କା। ଯଦି ଆପଣଙ୍କର ମଧ୍ୟ ଇ ଶ୍ରମ କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି ଟଙ୍କା। ଏନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ତେବେ ଲୋକମାନେ ଭଲ ମୌଳିକ ଲାଭ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ମଧ୍ୟ ଦିଆଯାଉଛି। ତେବେ ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ମଧ୍ୟ ପାଇପାରିବେ। ତେବେ ଇ ଶ୍ରମ କାର୍ଡ଼ରେ ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ଯେକୌଣସି ବ୍ୟକ୍ତି ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲରେ ନାମ ମଧ୍ୟ ଲେଖାଇ ପାରିବେ। ଏଥିପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର, ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ପଡ଼ିଥାଏ। ତେବେ ଇ ଶ୍ରମ ପୋର୍ଟାଲରେ ନାମ ଲେଖା ହେବା ମାତ୍ରେ ଆପଣ ଇ ଶ୍ରମ କାର୍ଡ଼ ପାଇପାରିବେ। ଏହା ସହିତ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ତେବେ ଏହି ଯୋଜନାରେ 500ରୁ 1000 ଟଙ୍କା ମାସିକ କିସ୍ତି ଉପଲବ୍ଧ ହୋଇଥାଏ। ଏହି କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ମଧ୍ୟ ଉପଲବ୍ଧ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଏ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରନ୍ତି। ତେବେ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ରେ ଆସିବାକୁ ଯାଉଛି ଆପଣଙ୍କ ଖାତାରେ 500ରୁ 1000 ଟଙ୍କା ମଧ୍ୟରେ। ତେବେ ଆପଣ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଏବେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଏହାଛଡ଼ା ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।